ରିସେଣ୍ଟ ତାର ଏଇ ଯେ ସେକେଣ୍ଡ ପିଲା ହେଲା ବେଳକୁ ବି ତାକୁ ପିଟିଥିଲେ, ତା ଶାଶୁ ଆଉ ତା ଯୋଉ ବର ଦି ଜଣ ପିଟିଥିଲେ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଗାଁର ପ୍ରଜ୍ଞା ପରମିତା ଦାସ। ସେ ଜଣେ ଅଙ୍ଗନବାଡ଼ି ଦିଦି ତଥା ରାକ୍ଷୀ ଦିଦି ଭାବେ ବେଶ୍ ପରିଚିତ। ଅଙ୍ଗନବାଡ଼ି କେନ୍ଦ୍ରର ଛୋଟିଆ ଛୋଟିଆ ଛୁଆମାନେ ତାଙ୍କୁ ଗେହ୍ଲାରେ ଡାକନ୍ତି ରାକ୍ଷୀ ଦିଦି। ଆଉ ସେ ଛୋଟିଆ ଛୋଟିଆ ଛୁଆଙ୍କ ଆଖିରୁ ଶୁଖୁନି ଲୁହ। ଅଙ୍ଗନବାଡ଼ି ଦିଦି ସିନା ଏକ ଅଫେରା ରାଇଜକୁ ଚାଲିଗଲେ, କିନ୍ତୁ ସମସ୍ତଙ୍କ ଆଖିରେ ଭରି ଦେଇଗଲେ ଲୁହ। 12 ବର୍ଷ ତଳେ ପ୍ରଜ୍ଞା ବିସ୍ମିତ ରଞ୍ଜନଙ୍କ ପ୍ରେମରେ ଫସି ଯାଇଥିଲେ ଆଉ ଘର ଛାଡ଼ି ପଳାଇ ଯାଇଥିଲେ। ତାହାପରେ ଉଭୟ ଉଭୟଙ୍କୁ ବିବାହ ମଧ୍ୟ କରିଥିଲେ। ସୁନାର ସଂସାର ଗଢ଼ିବା ଭିତରେ ତାଙ୍କର ଦୁଇଟି ଛୋଟିଆ ଛୋଟିଆ ଛୁଆ ମଧ୍ୟ ଥିଲେ। ତାହାପରେ ସବୁଦିନ ବିସ୍ମିତ ଘରକୁ ମଦ୍ୟପାନ କରିଆସି ପ୍ରଜ୍ଞାଙ୍କୁ ମାରପିଟ କରନ୍ତି। ଯେତେ କଷ୍ଟ ହେଲେ ବି ପ୍ରଜ୍ଞା କେବେ କାହାକୁ କିଛି କୁହନ୍ତିନି, ସବୁ ଦୁଃଖକୁ ମନରେ ରଖିଦିଅନ୍ତି। ସବୁବେଳେ ସ୍ୱାମୀ ମଦ୍ୟପାନ କରି ତାଙ୍କୁ ମାରପିଟ କରୁଥିଲେ। ସେ ନେଇ ବହୁତ ଚିନ୍ତାରେ ମଧ୍ୟ ରହୁଥିଲେ, କିନ୍ତୁ ଏକଥା କାହାକୁ ସେୟାର କରନ୍ତିନି। ତାହା ସହ ମୋ ସ୍ୱାମୀ ମୋତେ ଆଉ ମୋ ଦୁଇଟି ଛୁଆକୁ ଛାଡ଼ି ଅନ୍ୟ ଝିଅ ସହ ସମ୍ପର୍କ ରଖୁଥିଲେ। ପ୍ରଜ୍ଞା ଛୁଆମାନଙ୍କ ମୁହଁକୁ ଚାହିଁ ରାତିଦିନ ବିତାଇ ଦେଉଥିଲେ। ଆଉ ମନରେ ଯେତିକି କଷ୍ଟ ଥାଏ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଛୋଟିଆ ଛୋଟିଆ ଛୁଆଙ୍କୁ ମା ପରି ସ୍ନେହ ଦେଇ ସବୁ ଦୁଃଖ ଛାତିରେ ଚାପି ରଖିଦେଉଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ ଆଉ ଘରକୁ ଫେରିଲେନି ଦିଦି। ଶେଷରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଜ୍ଞାଙ୍କ ମୃତଦେହ ମିଳିଲା। ପ୍ରଜ୍ଞାଙ୍କ ମୃତଦେହକୁ ଦେଖି ପରିବାର ଲୋକେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଗାଁ ଲୋକଙ୍କ ଆଖିରେ ଭରିଯାଇଛି ଲୁହ। ପରିବାର ଲୋକଙ୍କ କହିବା ଅନୁଯାୟୀ ଶ୍ୱଶୁର ଘର ଲୋକେ ତାର ଜୀବନ ନେବା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାର ମୃତଦେହକୁ ଛାଡ଼ି ଚାଲି ଆସିଛନ୍ତି।
ସିଏ 12 ବର୍ଷ ହେଲାଣି ମୋ ଦେଇକି ଲଭ୍ ମ୍ୟାରେଜ କରିକି ନେଇ ଯାଇଥିଲା। ଇଏ ଡେଲି ଆସିବ, ମଦ ପିଇବ, ଡେଲି ମଦ ପିଇକି ଯାଇ ଘର ପାଟି ମୁଣ୍ଡ କରିବ। ରିସେଣ୍ଟ ତାର ଏଇ ଯେ ସେକେଣ୍ଡ ପିଲା ହେଲା ବେଳକୁ ବି ତାକୁ ପିଟିଥିଲେ, ତା ଶାଶୁ ଆଉ ତା ଯୋଉ ବର ଦି ଜଣ ପିଟିଥିଲେ। ଆଜି ମୋର କହିବା କଥା ଯେ ସେମାନେ ଆଜି ତାକୁ ମାରି ଦେଇଛନ୍ତି।
ଆଉ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏମିତି ଅଙ୍ଗନବାଡ଼ି ଦିଦିଙ୍କୁ ହରାଇ ପୁରା ଗାଁ ଲୋକଙ୍କ ଆଖିରେ ଲୁହ। ଏ ମାକୁ ଟିକେ ଦେଖନ୍ତୁ, ଛାତି ଫଟେଇ କାନ୍ଦୁଛି ଝିଅ ପାଇଁ, ଯାହାକୁ 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା ଆଉ ଶେଷରେ ବିବାହ ମଧ୍ୟ କଲା। କିନ୍ତୁ ମୋ ଆଗରେ ମୋ ଝିଅର ଜୀବନ ଚାଲିଗଲା। ଝିଅକୁ ଏଭଳି ଦେଖି କେମିତି ସହନ କରିବି ମୁଁ? ଛାତି ଫଟେଇ କାନ୍ଦୁଛି ଏ ମା।
ଆଜି କହୁଛନ୍ତି ଯେ ଅଙ୍ଗନବାଡି ଯାଇଲା, ଅଙ୍ଗନବାଡି ଦେଲା, ଯଦି କିଛି ହେଇନି ତାହେଲେ ଖାଲିଟାରେ କାହିଁକି ମତେ ଛୁଆକୁ ମାରି ଦେଇଛନ୍ତି?
ଅଭିଯୋଗ ଆପଣ କରୁଛନ୍ତି? କଣ?
ସେ ମୋ ଛୁଆ ମାରି କହୁଛନ୍ତି।
ସିଏ ମାରି ଦେଇଛନ୍ତି। ତା ପୁଅ ବାହା ହବ, ମଦ ବି ଖାଇଛି, ବାହା ହେଇଛି, 10ଟା ଝିଅଙ୍କ ପଛରେ ଗୋଡେଇବ।
ମଦ ଖାଇଛି।
10 ଥର କହୁଛୁ ତୁ ଯା ପଳା, ତା ସାଥିରେ ତା ମାଟା ସମ୍ପୃକ୍ତ ଅଛି।
ଏ ମା କାନ୍ଦୁଛି ତା ନୁହେଁ, ଏ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଅଙ୍ଗନବାଡ଼ି ଦିଦିକୁ ସମସ୍ତେ ଝୁରୁଛନ୍ତି। ପୁରା ଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି। ସମସ୍ତଙ୍କ ଆଖିରେ ଲୁହ ଭରି ଦେଇ ଏକ ଅଫେରା ରାଇଜକୁ ଚାଲିଗଲା ଅଙ୍ଗନବାଡ଼ି ଦିଦି ପ୍ରଜ୍ଞା। ଛୋଟ ଛୁଆଠାରୁ ଆରମ୍ଭ କରି ବୋହୂ, ବୁଢ଼ା ବୁଢ଼ୀ ସମସ୍ତଙ୍କ ଆଖିରେ ଲୁହ। ଆଉ ଏଭଳି ଅଙ୍ଗନବାଡ଼ି ଦିଦିଙ୍କ ମୃତଦେହ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବାରୁ ପରିବାର ଲୋକେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କୁ ଦେଖି ସହନ କରିପାରୁନାହାନ୍ତି। ଏ କ'ଣ ହୋଇଗଲା, ଆମ ଦିଦି ଆମକୁ ଛାଡ଼ି ଚାଲିଗଲେ। ସତେ ଯେମିତି ତାଙ୍କ ଛାତି ଫାଟି ପଡୁଛି। ଆଉ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଏଇ ଛୋଟିଆ ପିଲାମାନେ। ଆମ ଦିଦି ଜୁଇରେ ଜଳୁଛନ୍ତି, ଆମେ ତାକୁ ଦେଖି କେମିତି ସହିବୁ? ଏମିତି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସମସ୍ତେ ଝୁରୁଛନ୍ତି ପ୍ରଜ୍ଞାଙ୍କୁ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।